ମହାପ୍ରଭୁଙ୍କର ସୁନାବେଶ ଏବଂ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହେଇସାରିଲାଣି ପୁରୀରେ ଶ୍ରୀକ୍ଷେତ୍ରରେ ଏବଂ ବିଭିନ୍ନ ପାର୍କିଂ ସ୍ଥଳୀ ମଧ୍ୟ ପୂର୍ଣ୍ଣ ହେଇସାରିଥିବା, ଭର୍ତ୍ତି ହେଇସାରିଥିବା ନେଇ ସୂଚନା ମିଳୁଛି। ସମୟକୁ ନେଇକି ଆଡଭାଇଜରୀ ମଧ୍ୟ ଜାରି କରାଯାଉଛି ଓଡ଼ିଶା ପୁଲିସ ପକ୍ଷରୁ। ପୁରୀରେ ଲକ୍ଷାଧିକ ଭକ୍ତଙ୍କର ଗହଳି, ଏଥିସହିତ ବିଭିନ୍ନ ପାର୍କିଂ ସ୍ଥାନଗୁଡ଼ିକ ମଧ୍ୟ ପୁରା ହୋଇସାରିଲାଣି। କିଛି କିଛି ରୁଟ୍ରେ ଟ୍ରାଫିକ୍ ଜାମ୍ ବି ପ୍ରବଳ ଦେଖିବାକୁ ମିଳୁଛି, ଯେହେତୁ ବିଭିନ୍ନ ସ୍ଥାନରୁ ଲୋକେ ବର୍ତ୍ତମାନ ପହଞ୍ଚୁଛନ୍ତି ପୁରୀ ଶ୍ରୀକ୍ଷେତ୍ରରେ ଏବଂ ଭକ୍ତମାନେ ଅପେକ୍ଷା କରିଛନ୍ତି କେତେବେଳେ ସୁନାବେଶ ହେବ ଏବଂ ଭକ୍ତମାନେ ଦେଖିବେ ମହାପ୍ରଭୁଙ୍କୁ ସୁନାବେଶରେ, ମହଣ ମହଣ ବେଶରେ ସଜେଇ ହେବେ। ସେପଟେ ରାସ୍ତାରେ ଲମ୍ବା ଲାଇନ୍। ଆଜି ସୁନାବେଶ, ରଥଯାତ୍ରା, ବାହୁଡ଼ା, ପ୍ରତ୍ୟେକ ଦିନ ପ୍ରଭୁଙ୍କର ଯୋଉଠି ବିଭିନ୍ନ ନୀତିକାନ୍ତିରେ ବଡ଼ ବଡ଼ ଯାତ୍ରାରେ ଭିଡ଼ ହେଉଛି, ସେଇଠି ଆଜି ସୁନାବେଶ ଏବଂ ଏ ସୁନାବେଶରେ ପ୍ରବଳ ଭିଡ଼ ସକାଳୁ ଦେଖିବାକୁ ମିଳିଲାଣି। ପୁରୀର ସବୁ ପାର୍କିଂ ଫୁଲ୍ ହେଇସାରିଲାଣି। ଭକ୍ତଙ୍କ ପାଇଁ ବିକଳ୍ପ ପାର୍କିଂ ବ୍ୟବସ୍ଥା କରାଯାଉଛି। ପ୍ରତି ଘଣ୍ଟାରେ ସତର୍କ କରୁଛି ପୋଲିସ। ମେସେଜ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସତର୍କ କରାଯାଉଛି, ଲୋକଙ୍କୁ ବାର୍ତ୍ତା ଦିଆଯାଉଛି କି ଏ ସ୍ଥିତି ଦେଖି ଆପଣ ପରବର୍ତ୍ତୀ ପ୍ଲାନିଂ କରନ୍ତୁ। ଟ୍ରାଫିକ ସ୍ଥିତିର ସମୀକ୍ଷା କରୁଛନ୍ତି ପୁଲିସ ଡିଜି, ନିଜେ ଟ୍ରାଫିକ କଣ୍ଟ୍ରୋଲ ରୁମ୍କୁ ଯାଉଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି। ମାର୍ଗଦର୍ଶିକା ମାନିବାକୁ ମଧ୍ୟ ଅପିଲ କରାଯାଉଛି କି ଯେଉଁ ଆଡଭାଇଜରୀ ଆସିଛି ସେ ଆଡଭାଇଜରୀକୁ ଆପଣମାନେ ମାନନ୍ତୁ। କଡ଼ା ନଜର ରଖାଯାଇଛି ସିସିଟିଭି ଉପରେ, କାରଣ ସିସିଟିଭି ମାଧ୍ୟମରେ ଆଉଟଫ୍ଲୋ ଇନଫ୍ଲୋ କେତେ ରହୁଛି ତାକୁ ନେଇକି ମଧ୍ୟ ତଦାରଖ ନିଜେ କରିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି ପୁଲିସ ଡିଜି। ସିସିଟିଭି ବ୍ୟବସ୍ଥା ଉପରେ ପୁରା ନଜର ରଖାଯାଇଛି, କାରଣ ଏ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି ଏଇଠି ହିଁ ଦେଖିବାକୁ ମିଳୁଛି କି କେତେ ଭିଡ଼ ବା କେତେ ଲୋକ ପୁରୀକୁ ଆସୁଛନ୍ତି, କେତେ ଏଣ୍ଟ୍ରି ହେଉଛି, କେତେ ଗାଡ଼ି ବାହାରୁଛି, ତାକୁ ନେଇକି ଆକଳନ କରାଯାଉଛି ଏବଂ ସେ ଅନୁଯାୟୀ ବ୍ୟବସ୍ଥା ବି କରାଯାଉଛି। ସେପଟେ ବିଭିନ୍ନ ସ୍ଥାନରେ ଭିଡ଼, ଏବେଠୁ ଟ୍ରାଫିକ ଜାମ୍ ଦେଖିବାକୁ ମିଳିଲାଣି। ପୁରୀର ବିଭିନ୍ନ ପାର୍କିଂ ସ୍ଥଳଗୁଡ଼ିକ ଭର୍ତ୍ତି ହୋଇସାରିଛି। ଟ୍ରାଫିକ ନିୟନ୍ତ୍ରଣ ଏଥିସହିତ ଭିଡ଼ ନିୟନ୍ତ୍ରଣ ଏ ଦୁଇଟି ବଡ଼ ଚ୍ୟାଲେଞ୍ଜ ସୁନାବେଶ ଦିନରେ। ପୁଲିସ ବାରମ୍ବାର ମାର୍ଗଦର୍ଶିକା ବି ଜାରି କରିଛି। ଯେଉଁ ଆଡଭାଇଜରୀ ଜାରି କରାଯାଇଛି ଗତକାଲି ସୁନାବେଶକୁ ନେଇକି, କୋଉ ରୁଟ୍ରେ ଆସିବେ, ଟୁ ହ୍ୱିଲର କୋଉ ପଟେ ଆସିବେ, ଫୋର୍ ହ୍ୱିଲର କୋଉ ପଟେ ଆସିବେ, କେମିତି ଯିବେ, ଯେଉଁମାନେ ଯାତ୍ରୀବାହୀ ବସ୍ରେ ଆସୁଛନ୍ତି ତାଙ୍କ ପାଇଁ ପାର୍କିଂର ସ୍ଥାନ କୋଉଟା, ଏସବୁକୁ ନେଇକି ଆଡଭାଇଜରୀ ଜାରି କରାଯାଉଥିଲା। ଏବଂ ବର୍ତ୍ତମାନ କିନ୍ତୁ ଦେଖିବାକୁ ମିଳିଲାଣି କି ଯେହେତୁ ବିଭିନ୍ନ ପାର୍କିଂ ସ୍ଥଳ ଭର୍ତ୍ତି ହେଇସାରିଛି, ବିକଳ୍ପ ବ୍ୟବସ୍ଥା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଅରୁଣ ଅଛନ୍ତି। ଅରୁଣ ସମ୍ଭବତଃ ମାଳତୀ ପାଟପୁରରେ ଅଛନ୍ତି, ଏଥିସହିତ ଅନୁଜ ବଡ଼ଦାଣ୍ଡରୁ ଅଛନ୍ତି, ସିମ୍ପଲ ତାଳବଣିଆରେ ଅଛନ୍ତି। ଅରୁଣ, ମାଳତୀ ପାଟପୁରରେ ଏବେ ଚିତ୍ର କେମିତି ଦେଖୁଛନ୍ତି? କିଛି ସମୟ ପୂର୍ବରୁ ଯାହା ଖବର ଆସୁଥିଲା କି ମାଳତୀ ପାଟପୁରରେ ଟ୍ରାଫିକ ବହୁତ ଭିଡ଼ ଥିଲା, ବହୁତ ଜାମ୍ ଥିଲା, ଏବେ ଟ୍ରାଫିକ ଜାମ୍ ହଟିଲାଣି, ଭିଡ଼ କମିଲାଣି ନା ସ୍ଥିତି କଣ?
ଦେଖନ୍ତୁ ସୃଷ୍ଟି, ଆମେ ଯଦି କହିବା କି ଯେଉଁଭଳି ଭାବରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ମାଳପାଟପୁର ଠାରୁ ବୀରହରିକୃଷ୍ଣପୁର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସ୍ଥିତି ରହିଛି, ସିଧାସଳଖର ଦୃଶ୍ୟ ହେଉଛି ମାଳତୀ ପାଟପୁରର ଦୃଶ୍ୟ। ଏବଂ ଆମେ କହିପାରିବା ଯେଉଁଭଳି ଭାବରେ ଦେଖୁଛନ୍ତି ଗାଡ଼ିର ବର୍ତ୍ତମାନର ଭିଡ଼ କଥା ଆମେ କହିବା ନର୍ମାଲ ଆମେ କହିପାରିବା, କାରଣ ଆଗରୁ ଯେତେବେଳେ ଚେକିଂ ଚାଲିଛି, ଯେଉଁ ଚେକିଂ ଚାଲିଛି ଗାଡ଼ି ଭୁବନେଶ୍ୱରରୁ ଯେଉଁମାନେ ପୁରୀ ଆସୁଛନ୍ତି, ଯେହେତୁ ପୁରୀ ଭିତରର କଥା କହିବା ଟ୍ରାଫିକ ନିୟନ୍ତ୍ରିତ ପୁରା କଡ଼ା କରାଯାଇଛି, କିନ୍ତୁ ଆମେ କହିପାରିବା ଯେଉଁଭଳି ହିସାବରେ ଭୁବନେଶ୍ୱରରୁ ଅଭିମୁଖେ ଯେଉଁ ପୁରୀ ଅଭିମୁଖେ ଆସୁଛନ୍ତି ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତାକୁ ଆଖି ଆଗରେ ରଖି ଲମ୍ବା ଲାଇନ୍ର ଗୋଟେ ଚେକିଂ କରାଯାଉଛି, ଯାହାଫଳରେ ପାଖାପାଖି 1 କିଲୋମିଟରରୁ ଅଧ କିଲୋମିଟର ପର୍ଯ୍ୟନ୍ତ ଟିକେ ଟ୍ରାଫିକ ଜାମ୍ ରହୁଛି। କିନ୍ତୁ ଆମେ କହିପାରିବା କି ଯଦି ମାଳତୀ ପାଟପୁର ଠାରେ ମଧ୍ୟ ମାଳତୀ ପାଟପୁର ରେଲୱେ ଷ୍ଟେସନ ନିକଟରେ ମଧ୍ୟ କଡ଼ାକଡ଼ି ଚେକିଂ ଚାଲିଛି ଏବଂ ସେଇଭଳି ଭାବରେ ବୀରହରିକୃଷ୍ଣପୁର ଛକ ନିକଟରେ ମଧ୍ୟ କଡ଼ାକଡ଼ି। ଏସବୁ ପ୍ରକ୍ରିୟାକୁ ଆମେ ଯଦି ଦେଖିବା ଏବେଠାରୁ ଭିଡ଼ର କଥା ଆମେ କହିପାରିବା ନିଶ୍ଚିତ ଭାବରେ ଭିଡ଼ ଦେଖିବାକୁ ମିଳିଛି ଧୀରେ ଧୀରେ। ଏବଂ ଟ୍ରାଫିକର ବ୍ୟବସ୍ଥା କଥା କହିବା, ଯେହେତୁ ପୁରୀ ଭିତରେ ଥିବା ପାର୍କିଂର ବ୍ୟବସ୍ଥା କୋଉଠି ନା କୋଉଠି ଅନେକ ପାର୍କିଂ ବର୍ତ୍ତମାନ ଫୁଲ୍ ହେଇସାରିଲାଣି, ଆକୁ ଆଖି ଆଗରେ ରଖି କୋଉଭଳି ଭାବରେ ନିୟନ୍ତ୍ରିତ କରୁଛନ୍ତି ଟ୍ରାଫିକ ପୋଲିସ ତାକୁ ଆମେ କହିପାରିବା କେମିତି ପ୍ରକାର ନିୟନ୍ତ୍ରିତ କରିପାରିବେ। କିନ୍ତୁ ଅନ୍ୟପଟେ ପୋଲିସ ପ୍ରଶାସନ ତରଫରୁ ସଜାଗ ଚାଲିଛି, ନିୟନ୍ତ୍ରିତ କରିବା ପାଇଁ ପୁରା ଚେଷ୍ଟା ଚାଲିଛି। ଏ ହେଉଛି ସିଧାସଳଖର ଚିତ୍ର ମାଳତୀ ପାଟପୁର ଷ୍ଟେସନ ନିକଟର ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଦୃଶ୍ୟ ଆପଣ ଦେଖୁଥିବେ, କୋଉଭଳି ଭାବରେ କିଛି ବାଟ ପୂର୍ବରୁ ଦେଖୁଥିବେ ଲମ୍ବା ଲାଇନ୍ ଭାବରେ ଲାଗିଛି, କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି। ସେଇଭଳି ଭାବରେ ପାସ୍ ହୋଲ୍ଡରଙ୍କୁ ମଧ୍ୟ ଭିତରକୁ ପ୍ରବେଶ କରିବାର ଅନେକ ଜାଗାରେ ଦେଖିବାକୁ ମିଳୁଛି, କାରଣ ଭିତରେ ଆଉ ସ୍ଥାନ ନଥିବାର ଯାହା ସୂଚନା ରହିଛି। ତାକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଉଛି କଡ଼ାକଡ଼ି ଭାବରେ, ତାକୁ କୋଭଳି ଭାବରେ ଟ୍ରାଫିକ ନିୟନ୍ତ୍ରିତ କରାଯିବ, ପୋଲିସ ପ୍ରଶାସନ କୋଭଳି ଭାବରେ ତାକୁ ନିୟନ୍ତ୍ରିତ କରିବ, ତାହା ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ମଧ୍ୟ ରହିବ ଏବଂ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ। କାରଣ ସୁନାବେଶ ପାଇଁ ଲକ୍ଷାଧିକ ଭକ୍ତ ପୁରୀ ଅଭିମୁଖେ ଆସିବାର ଯାହା ବର୍ତ୍ତମାନ ଠାରୁ ଆମେ କହିପାରିବା ଭିଡ଼ ଧୀରେ ଧୀରେ ଲାଗିବାରେ ରହିଛି। ସୁଶ୍ରୀ।
ନିହାତି ଅନୁଜ ବି ଆମ ସହିତ ଅଛନ୍ତି। ଅନୁଜ, ଅରୁଣ ସୂଚନା ଦେଲେଣି କି ଭିଡ଼ ଏବେଠୁ ବଢ଼ିଲାଣି। ମୁଁ ଚିନ୍ତା କରିଥିଲି କି ଏଠି ବୁଲେଟିନ୍ ସାରି ଡ୍ୟୁଟି ସରିଲା ପରେ ପ୍ରଭୁଙ୍କ ପାଖକୁ ଯିବି, ସୁନାବେଶ ଦେଖିବି। ସମ୍ଭବ ଲାଗୁଛି? ସ୍ଥିତି କ'ଣ ଟିକେ ଜଣେଇବେ ଅନୁଜ, ଯାଇପାରିବି ନା ନାହିଁ?
ସୁଶ୍ରୀ, ଯଦି ବର୍ତ୍ତମାନର କଥା ଦେଖିବା, ବର୍ତ୍ତମାନ ମଧ୍ୟ ବଡ଼ଦାଣ୍ଡରେ ଜନଗହଳି ହେଇଯାଇଛି। ଆଉ ଯୋଉ କିଛି ସମୟ ପୂର୍ବରୁ ଆମେ କଣ୍ଟ୍ରୋଲ ରୁମର ଦୃଶ୍ୟ ଦେଖୁଥିଲୁ, ପୋଲିସ ମହାନିର୍ଦ୍ଦେଶକ ନିଜେ ସୂଚନା ଦଉଥିଲେ କି ପୁରୀରେ ଯୋଉ ସବୁ ପାର୍କିଂ ସ୍ଥଳ ରହିଛି, ପାର୍କିଂ ସ୍ଥଳ ଭର୍ତ୍ତି ହେଇଗଲାଣି, ଗାଡି ସବୁ ରହିସାରିଲାଣି। ମୁଁ ଆପଣଙ୍କୁ ବର୍ତ୍ତମାନର ଚିତ୍ର ଦେଖୁଛି, ବଡ଼ଦାଣ୍ଡର ଚିତ୍ର ଦେଖୁଛି। ଇଏ ଫ୍ଲୋ ହଉଛି ଫେରୁଥିବାର, ଇଏ ଫ୍ଲୋ ହଉଛି ଯାତ୍ରୀ ଶ୍ରଦ୍ଧାଳୁ ଫେରୁଥିବାର। ଇଏ ଲୋକଙ୍କ ଗହଳି ଆପଣ ଦେଖୁଛନ୍ତି କି କିଭଳି ଭାବରେ ଏଠି ଗହଳି, କିଭଳି ଭାବରେ ଲୋକଙ୍କ ଗହଳି ଜମିଲାଣି। ତ ବର୍ତ୍ତମାନ ଯଦି କିଛି ଶ୍ରଦ୍ଧାଳୁମାନେ ଚାହୁଁଥିବେ, କିଛି ହୁଏତ ଘଣ୍ଟେ ଅଧଘଣ୍ଟା ଭିତରେ ସେମାନେ ଆସିପାରନ୍ତି, କିନ୍ତୁ ସମୟ ଯେତିକି ଗଡ଼ିବ, କାରଣ ଅପରାହ୍ନ ପରେ ପରେ ଭିଡ଼ ବଢିବା ଆରମ୍ଭ ହେଇଯିବ, ଅପରାହ୍ନ ପରେ ପରେ ଲୋକଙ୍କୁ ଆସିବା ଆରମ୍ଭ ହେଇଯିବ। ଆଉ ସବୁଠୁ ବଡ ସମସ୍ୟା ହବ ଯୋଉମାନେ ଚାରି ଚକିଆ ନେଇକି ଆସୁଛନ୍ତି, ସେମାନଙ୍କ ପାର୍କିଂ କରିବା ପାଇଁ ସ୍ଥାନ ନାହିଁ। ହୁଏତ ଦୁଇ ଚକିଆ ଗାଡି ଆସିକି ମାଳତୀ ପାଟପୁର ଆଉ ଟିକେ ଆଗକୁ ଆସି ଗାଡି କୋଉଠି ରଖିପାରିବେ, କିନ୍ତୁ ଚାରି ଚକିଆ ପାଇଁ ପାର୍କିଂର ସମସ୍ୟା ଆରମ୍ଭ ହେଇଯିବ। କାରଣ ପୁରୀରେ ଯେଉଁ ଯେଉଁ ଜାଗା ପାର୍କିଂ ସ୍ଥଳ ରହିଛି, ସେଇ ସବୁ ଜାଗାରେ ଲୋକଙ୍କର ଗହଳି ରହିସାରିଲାଣି। କିଛି ଲୋକମାନେ ଗତକାଲିରୁ ଆସିକି ରହିସାରିଛନ୍ତି, ଆଉ କିଛି ଲୋକମାନେ ଏବେ ଆସୁଛନ୍ତି। କିନ୍ତୁ ସମୟ ଗଡ଼ିବା ସହିତ ଭିଡ଼ ଆହୁରି ବଢିଯିବ, ଯାହା ଅନୁମାନ କରାଯାଉଛି। ଯେଭଳି ଭାବରେ ବିଗତ ଦିନରେ ସୁନାବେଶ ଦିନ ଲକ୍ଷାଧିକ ଲୋକଙ୍କ ଭିଡ଼ ହୁଏ, ଏଥର ମଧ୍ୟ ଠିକ ସେଭଳି ଭିଡ଼ ହବ। କିନ୍ତୁ ଲୋକ ବା ଶ୍ରଦ୍ଧାଳୁମାନେ କେମିତି ଭିଡ଼ରେ ମଧ୍ୟ ଦର୍ଶନ କରିପାରିବେ, ଆରାମସେ ଦର୍ଶନ କରିପାରିବେ, ତା ପାଇଁ ଏମିତି ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଏ ଯୋଉ ବ୍ୟାରିକେଡ ଦେଖୁଛନ୍ତି, ମୋ ସହଯୋଗୀ ଦୀନବନ୍ଧୁ ଆପଣଙ୍କୁ ଯୋଉ ବ୍ୟାରିକେଡ ଦେଖୁଛନ୍ତି, ଇଏ ବ୍ୟାରିକେଡ ରହିଛି କି ଯୋଉମାନେ ପୁରୀ ଭିତରକୁ ପ୍ରବେଶ କରୁଛନ୍ତି, ସେମାନେ ଏବାଟେ ପୁରୀ ଭିତରକୁ ବଡ଼ଦାଣ୍ଡ ଦେଇକି ଭିତରକୁ ପ୍ରବେଶ କରିକି ବ୍ୟାରିକେଡର ଗୋଟେ ପଟେ ସେମାନେ ରହିବେ। ବ୍ୟାରିକେଡ ସେମାନଙ୍କ ପାଇଁ କରାଯାଇଛି, କାରଣ ଗହଳି ଅଧିକ ହେଇଗଲେ ଭକ୍ତ ବା ଶ୍ରଦ୍ଧାଳୁ ଗୋଟେ ସାଇଡ ହେଇଯିବେ। ଯୋଉମାନେ ପୁରୀ ଭିତରକୁ ଏଣ୍ଟ୍ରି କରୁଛନ୍ତି, ମେଡିକାଲ ଛକ ବାଟେ ଆସନ୍ତୁ ବା ଗୁଣ୍ଡିଚା ମନ୍ଦିର ଆଡୁ ଆସନ୍ତୁ, ସେମାନେ ଏଇ ରାସ୍ତାରେ ଆସିବେ। ଯୋଉ ରାସ୍ତାରେ ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏଇ ରାସ୍ତାରେ ଆସିବେ ସେମାନେ। ଆଉ ଏଠି ଆଉ ବେଶୀ ଭିଡ଼ ଜମିନି, କାରଣ ବ୍ୟାରିକେଡ ରହିଛି। ଆଉ ଏଠୁ ଯେତେବେଳେ ସେମାନେ ଶ୍ରୀମନ୍ଦିର ଆଡକୁ ଯିବେ, ଇଏ ବ୍ୟାରିକେଡ ଠିକ ରଥର ଚାରିପଟେ ରହିଛି। ଇଏ ବ୍ୟାରିକେଡ ଦେଇକି ଶ୍ରୀମନ୍ଦିର ପାଖରେ ପହଞ୍ଚିବେ। ତିନି ରଥରେ ଯେତେବେଳେ ସୁନାବେଶ ହେଇଥିବେ ଶ୍ରୀଜୀଉ, ସେତେବେଳେ ସେଠି ଦର୍ଶନ କରିବେ। ଆଉ ତାପରେ ମନ୍ଦିର ପାଖରେ ଯୋଉ ସିଂହଦ୍ୱାର, ସେ ବାଟେ ସେମାନେ ବୁଲେଇକି ଆସିକି ପୁଣି ତାଙ୍କର ରାସ୍ତାରୁ ବାହାରି ଯିବେ। ଏବେ ମନ୍ଦିର ପାଖରେ ବା ରଥ ପାଖରେ ଲୋକଙ୍କୁ ରଖିବା ପାଇଁ ଅନୁମତି ଦିଆଯାଉନି କି ସେଠି ବେଶୀ ସମୟ ଲୋକ ରହନ୍ତୁ ନାହିଁ, କାରଣ ଆଉ କିଛି ସମୟ ପରେ ଧୀରେ ଧୀରେ ନୀତିକାନ୍ତିର ବ୍ୟବସ୍ଥା ଆରମ୍ଭ ହେଇଯିବ। ମନ୍ଦିର ଉପରେ ମଧ୍ୟ ବ୍ୟବସ୍ଥା ହବ, ଭୋଗ ଯାହା ଯାହା ରଥ ଉପରେ ରହିବା ତାହା ହବ। କିନ୍ତୁ ଯାହା ବ୍ୟବସ୍ଥା ଲୋକମାନେ ବାହାରିବା ପାଇଁ ମଧ୍ୟ ଏମିତି ବ୍ୟବସ୍ଥା ହେଇଛି କି ସେମାନେ ଏବାଟେ ବାହାରିକି ସେମାନେ ପୁରୀ ସହରରୁ ବାହାରିଯିବେ। କିନ୍ତୁ ସବୁଠୁ ବଡ ସମସ୍ୟା, ଯୋଉମାନେ ଚାରି ଚକିଆ ନେଇକି ଆସିବେ ସେମାନଙ୍କ ପାଇଁ ପାର୍କିଂ ପାଇଁ ସମସ୍ୟା ହବ, ଗାଡି ରଖିବା ପାଇଁ ସମସ୍ୟା ହବ, ଅନେକ ଦୂରରେ ରହିକି ଚାଲିକି ଆସିବା ପାଇଁ ସମସ୍ୟା ହବ। ସେଥିପାଇଁ ବହୁତ ଶ୍ରଦ୍ଧାଳୁମାନେ ସକାଳ ସମୟରେ ପଳେଇ ଆସୁଛନ୍ତି। ସକାଳ ସମୟରେ ଅନ୍ତତଃ ରଥାରୂଢ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ସୁନାବେଶରେ ଯଦି ଦର୍ଶନ ନ ବି କରିପାରନ୍ତି, ବର୍ତ୍ତମାନ ସମୟରେ ସେମାନେ ରଥଯାତ୍ରା ହଉ ବା ଯେତେବେଳେ ବାହୁଡ଼ା ଯାତ୍ରା ସାମିଲ ନ ହେଇଛନ୍ତି, ସେମାନେ ଏବେ ଆସୁଛନ୍ତି।
ଅନୁଜ, ଗୋଟେ ପଟେ ଡ୍ୟୁଟି କାମ କରିବାକୁ ପଡ଼ିବ।
ଏମିତି ବୁଲିକି ସେମାନେ ରଥାରୂଢକୁ
ଅନୁଜ, ବୁଲେଟିନ୍ ଅଛି, ଦର୍ଶକଙ୍କ ନିକଟରେ ଖବର ବି ତ ଆମ ପହଞ୍ଚେଇବାର ଦାୟିତ୍ୱ ନା, ଇଏ ଦାୟିତ୍ୱ ସରିଲେ ଆମେ ଯିବୁ ବୋଲି ଭାବୁଛୁ। ସେପଟରେ ଆପଣ କହୁଛନ୍ତି କି ଭିଡ଼ ଏତେ ଯେ ଯଦି ଏବେ ପଳେଇଯିବେ ଯାଇପାରିବେ, କିନ୍ତୁ ବୁଲେଟିନ୍ ଅଛି, ତାକୁ ସାରିକି ତ ଯିବାକୁ ପଡ଼ିବ। ଚେଷ୍ଟା କରିବୁ ପହଞ୍ଚିବା ପାଇଁ ପ୍ରଭୁଙ୍କ ନିକଟରେ। ଆଜି ସୁନାବେଶ ଯେହେତୁ ମନ ବି ଭିତରେ ବ୍ୟଗ୍ର, ବଡ଼ ଏକାଦଶୀ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେମିତି ଆମେ ସେମିତି ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଲାଣି। ସିମ୍ପଲ ବି ଅଛନ୍ତି।
ଯଦି ପ୍ରଭୁ ଡାକିବେ ତାଙ୍କୁ କେହି ଅଟକେଇ ପାରିବେ ନାହିଁ।
ଓକେ ଅନୁଜ, ଆମ ପାଇଁ ଡାକିଦେବେ ଆପଣ ପ୍ରଭୁଙ୍କୁ, କିନ୍ତୁ ଚେଷ୍ଟା କରିବୁ ପହଞ୍ଚିବା ପାଇଁ ଆମେ। ସିମ୍ପଲ, ଆପଣ ତାଳବଣିଆ ନିକଟରେ ଅଛନ୍ତି, ଟିକେ ତାଳବଣିଆରେ ଏବେ ସ୍ଥିତି କ'ଣ ଦେଖନ୍ତୁ। ଯୋଉମାନେ ସେପଟ ପଟୁ ଆସୁଛନ୍ତି, ତାଳବଣିଆରେ ଟ୍ରାଫିକର ସ୍ଥିତି କ'ଣ, ଭିଡ଼ ଅଧିକ ନା କେମିତି?
ଦେଖନ୍ତୁ, ମୁଁ 4-5ଟି ପଏଣ୍ଟରେ ସୂଚନା ଦେବା ପାଇଁ ଚାହିଁବି, କାହିଁକିନା ଆମେ ତମାମ ପୁରୀର ଚିତ୍ର ଦେଖୁଛୁ, ଆଖପାଖ ଅଞ୍ଚଳର ଚିତ୍ର ଦେଖୁଛୁ। ବିଶେଷ କରି ଯେଉଁ ସୂଚନା ଦିଆଯାଉଛି କଣ୍ଟ୍ରୋଲ ରୁମ୍ ପାଖରୁ, ଏବଂ ଆପଣ ଦେଖିବେ ପାଖାପାଖି ଯେଉଁ କଥା ରହିଲା ମାଳତୀ ପାଟପୁର କଥା ରହିଲା, କିନ୍ତୁ ତାଳବଣିଆର ମଧ୍ୟ ସମାନ ପରିସ୍ଥିତି। ଆପଣ ଦେଖିବେ ପାର୍କିଂ ଆପାତତଃ ଫୁଲ୍ ହେଇସାରିଛି ଏବଂ ତା ସହିତ ଆଡ଼ିସନାଲି ଯେଉଁ 3-4ଟା ପାର୍କିଂ କରାଯାଇଥିଲା ଟୁ ହ୍ୱିଲର ପାଇଁ, ଫୋର୍ ହ୍ୱିଲର ପାଇଁ, ସେଠାରେ ମଧ୍ୟ ପାର୍କିଂ ଫୁଲ୍ ହେଲାଣି। ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଇଏ ଆମେ ମଧ୍ୟ ମୁଖ୍ୟ ରାସ୍ତା ପାଖରେ ଅଛୁ, ଯେଉଁଠି ଚେକିଂ କରାଯାଉଛି, ଯେଉଁମାନଙ୍କ ପାଖରେ ପାସ୍ ଅଛି ସେମାନଙ୍କୁ ଛଡ଼ାଯାଉଛି। ପାର୍କିଂ ଠାରୁ କିଛି ମାତ୍ର ଦୂରରେ ମୁଁ ଅଛି ଏବଂ ଏଠାରେ ଚିତ୍ର ଆପଣଙ୍କୁ ଯେଉଁ ସହଯୋଗୀ ମୋତେ ଦେଖାଉଛନ୍ତି, ବିକାଶ ଦେଖାଉଛନ୍ତି ଯେ ଏଠି ମଧ୍ୟ ଗାଡ଼ିର ଲମ୍ବା ଲାଇନ୍ ମଧ୍ୟ ଏବେଠାରୁ ଲାଗିଲାଣି। ଯେହେତୁ ମହାପ୍ରଭୁଙ୍କର ଆଜି ହେଉଛି ସୁବର୍ଣ୍ଣ ବେଶ, ବିଶେଷ କରି ଆମେ କହିପାରିବା ଆଜି ହେଉଛି ରବିବାର, ସେଥିପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ହେବା ସ୍ୱାଭାବିକ। କିନ୍ତୁ ଯେଉଁମାନେ ଏବେଠାରୁ ଆସୁଛନ୍ତି ଆମେ ଦେଖୁଛୁ ଅନ୍ତତଃ ପକ୍ଷେ ସେମାନେ ଏଣ୍ଟ୍ରି କରିପାରୁଛନ୍ତି, କାହିଁକିନା ଯେଉଁମାନେ ଏଣ୍ଟ୍ରି କରିବେ ମହାପ୍ରଭୁଙ୍କ ସୁନାବେଶ ନ ଦେଖିଲେ ସେମାନେ ଫେରିବେ ନାହିଁ, ଇଏ ହେଉଛି ସତ୍ୟ କଥା। କିନ୍ତୁ ନିଶ୍ଚିତ ଭାବରେ ଧୀରେ ଧୀରେ ଭିଡ଼ ବଢ଼ୁଛି ଏବଂ ପାର୍କିଂ ଯେହେତୁ ଫୁଲ୍ ହେଲାଣି ତା ପାଇଁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଯେଉଁଭଳି କହୁଥିଲେ। ଏବଂ ବର୍ତ୍ତମାନ ସମୟରେ ଇଏ ଯେଉଁ ଆମେ କହିପାରିବା ପୁରୀ ଭିତରକୁ ସମୁଦ୍ର କୂଳ ଆଡ଼କୁ ଯିବା ପାଇଁ ଯେଉଁ ମୁଖ୍ୟ ରାସ୍ତା, ଯେଉଁମାନେ ଆସୁଛନ୍ତି କୋଣାର୍କ ପଟୁ ଆସୁଛନ୍ତି, କାକଟପୁର ପଟୁ ଆସୁଛନ୍ତି, ଯେଉଁମାନେ ଅନ୍ୟ ଅଞ୍ଚଳରୁ ଆସୁଛନ୍ତି ସେମାନେ ଏଇ ବାଟ ଦେଇ ଏଣ୍ଟ୍ରି କରୁଛନ୍ତି। କିନ୍ତୁ ଏଣ୍ଟ୍ରି ପଏଣ୍ଟରେ ବର୍ତ୍ତମାନ ଦେଖୁଛୁ କିଛି କାଂଶରେ ଗାଡ଼ି ଲମ୍ବା ଲାଇନ୍ ଲାଗିଲାଣି, ଯେହେତୁ ପାର୍କିଂ ଆପାତତଃ ଫୁଲ୍ ହେଲାଣି ଏବଂ ଆଡ଼ିସନାଲି ଯେଉଁ 3-4ଟା ପାର୍କିଂ ଥିଲା ତାହା ମଧ୍ୟ ଫୁଲ୍ ହେବାକୁ ବସିଲାଣି। ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ ଇଏ ଚିତ୍ର ରହିଛି, ଭିଡ଼ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭକ୍ତଙ୍କର ସମାଗମ ବଢ଼ୁଛି, ଭକ୍ତମାନେ ଆସୁଛନ୍ତି ଅଧିକ ମାତ୍ରାରେ ଏବଂ ଇଏ ଚିତ୍ର ଯେଉଁଭଳି ଭାବରେ ଦର୍ଶାଉଛି ଯେ ଆ ପରେ ଆହୁରି ଭିଡ଼ ମଧ୍ୟ ବଢ଼ିବ ଏବଂ ଇଏ ଭିଡ଼ ବଢ଼ିବା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ସମସ୍ୟା ହେବ ଗାଡ଼ି ଥୋଇବା ପାଇଁ, ଗାଡ଼ି ପାର୍କିଂ କରିବା ପାଇଁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି, ଯେଉଁମାନେ ଆସୁଛନ୍ତି ପୂର୍ବରୁ ଆପଣ ଯେଉଁ କଥା ଅନୁଜକୁ ପଚାରୁଥିଲେ ଯେ ବାସ୍ତବ କଥା ହେଉଛି ଦର୍ଶନ କରିବା ନିଶ୍ଚିତ ଭାବରେ ସୌଭାଗ୍ୟର କଥା, କିନ୍ତୁ ଗୋଟିଏ କଥା ହେଉଛି ଯେଉଁମାନେ ଆସିବେ ସେମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେ ଆପଣ ବହୁତ ଦୂରରେ ଗାଡ଼ି ଥୋଇବେ ଏବଂ ବହୁତ ବାଟ ଚାଲି ଚାଲି ଆପଣଙ୍କୁ ଯିବାକୁ ପଡ଼ିବ। ଯଦି ଆପଣ ଏ କଥା କରିପାରିବେ ତେବେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଆଜି ଛୁଟି ଦିନରେ ଆପଣ ଦର୍ଶନ କରିପାରିବେ, ସାନ୍ନିଧ୍ୟ ଲାଭ କରିପାରିବେ। କିନ୍ତୁ ଏବେଠାରୁ ଭିଡ଼ ଫ୍ଲୋ ଆମେ କହିପାରିବା ବଢ଼ୁଛି ଏବଂ ଇଏ ଚିତ୍ର ବର୍ତ୍ତମାନ ତାଳବଣିଆ ପାଖରୁ ମୁଁ ଯାହା ଦେଖାଉଛି, ଇଏ ପୁରାପୁରି ଗାଡ଼ି ମଧ୍ୟ ଲାଗିଲାଣି। ଆପଣଙ୍କୁ ଟିକେ ଟପ୍ରୁ ବିକାଶ ଦେଖେଇବେ ଚିତ୍ର ଯେ କେତେ ବାଟ ପର୍ଯ୍ୟନ୍ତ ଲାଗିଲାଣି ଭିଡ଼ ବର୍ତ୍ତମାନ ସମୟରେ। ତାପରେ ଆମେ ଦେଖୁଛୁ ଯେ ଏହା ଭିତରକୁ ମଧ୍ୟ ପୁରାପୁରି କଡ଼ା ଚେକିଂ ଚାଲିଛି, ଅର୍ଥାତ୍ କୌଣସି ଅଟୋ ରିକ୍ସା ଏବଂ ଆପଣ ଦେଖିବେ ଅନ୍ୟାନ୍ୟ ଗାଡ଼ି ତାକୁ ଏଣ୍ଟ୍ରି ନାହିଁ, କେବଳ ଯେଉଁମାନଙ୍କ ପାଖରେ ପାସ୍ ଅଛି, ଯେଉଁମାନେ ଜରୁରୀ ସେବାରେ ନିୟୋଜିତ ଅଛନ୍ତି ସେମାନଙ୍କୁ ଛଡ଼ାଯାଉଛି। ଏବଂ ବଡ଼ଦାଣ୍ଡକୁ ମଧ୍ୟ ଗାଡ଼ି ଯାଉନାହିଁ, ପୁରାପୁରି ଭାବରେ ଇଏ ସମୁଦ୍ର କୂଳ ପାଖରୁ ଗାଡ଼ିକୁ ବନ୍ଦ କରି ଦିଆଯାଉଛି ଏବଂ ପାର୍କିଂ ପର୍ଯ୍ୟନ୍ତ ପହଞ୍ଚିବା ମଧ୍ୟ କଷ୍ଟକର ହେଲାଣି। ତେଣୁ ପୁରା ଓଭରାଲ୍ ଚିତ୍ର ଯାହା ରହିଛି ଇଏ ବର୍ତ୍ତମାନ ସମୟରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଇଏ ଭିଡ଼ ଆଗକୁ ନିୟନ୍ତ୍ରଣ ବାହାରକୁ ମଧ୍ୟ ଯାଇପାରେ, କାହିଁକିନା ବର୍ତ୍ତମାନ ସମୟରେ ଏବେଠାରୁ ସଜାଗ ହେବାକୁ ପଡ଼ିବ, ପ୍ରଶାସନ ପୁରା ତତ୍ପର ହେବାକୁ ପଡ଼ିବ, କାହିଁକିନା ଲୋକଙ୍କର ଆଗମନ ବର୍ତ୍ତମାନ ସମୟରେ ଧୀରେ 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 ବଢ଼ୁଛି। ତେଣୁ ଅଧିକ ବାଟ ଚାଲିବା ପାଇଁ ପଡ଼ିବ, ବହୁତ ଦୂରରେ ଗାଡ଼ି ରଖିବା ପାଇଁ ପଡ଼ିବ। ତେଣୁ ୟାକୁ ମାଇଣ୍ଡରେ ସେଟ୍ କରି ଚିନ୍ତା କରି ଭକ୍ତମାନେ ଆସିବା ଦରକାର ବର୍ତ୍ତମାନ ସମୟରେ ପୁରୀକୁ, ଯେଉଁମାନେ ଇଚ୍ଛା କରିଛନ୍ତି ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ଦେଖିବା ପାଇଁ, ଦର୍ଶନ କରିବା ପାଇଁ।
ନିହାତି ସିମ୍ପଲ ଆଉ ଅନୁଜ, ପୁରୀର ଯେଉଁ ଚିତ୍ର ଦେଲେଣି କି ସ୍ଥିତି ଏବେଠୁ ଏକଦମ ସଙ୍ଗୀନ ହେଲାଣି, କାରଣ ପ୍ରବଳ ଭିଡ଼ ହେବ, ସୁନାବେଶ ଆସିବେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ, ଇଏ ତ ଆକଳନ କରାଯାଉଥିଲା, କିନ୍ତୁ ଆଜି ସମୟ ପୂର୍ବରୁ ଭିଡ଼ ହେବା ଆରମ୍ଭ କଲାଣି। 10ଟା 11ଟାରୁ ଭିଡ଼ ଆରମ୍ଭ ହୋଇସାରିଲାଣି, ପାର୍କିଂ ବି ଫୁଲ୍ ହେଇସାରିଲାଣି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାଳତୀ ପାଟପୁରରୁ ଅରୁଣ ଥିଲେ, ବଡ଼ଦାଣ୍ଡରୁ ଅନୁଜ ଆମ ସହିତ ଯୋଡ଼ି ହେଇଥିଲେ, ସିମ୍ପଲ ଯୋଡ଼ି ହେଇଥିଲେ ତାଳବଣିଆରୁ। ଆପଣଙ୍କୁ ପୁରା ଚିତ୍ର ଦେଖାଉଥିଲେ କି ସ୍ଥିତି ଏବେ କ'ଣ ରହିଛି, ଏବେଠୁ ଭିଡ଼ ବଢ଼ିଲାଣି ସୁନାବେଶରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ।